ନମସ୍କାର, କଏନ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ଫ୍ରେଣ୍ଡ, ଆମର ଫେସବୁକ୍ ପେଜରେ ଆପଣମାନେ ଭିଡିଓର କମେଣ୍ଟ ସେକ୍ସନରେ ପଚାରିଥିବା କିଛି କ୍ୱେଶ୍ଚନର ଆନ୍ସର ଆଜି ମୁଁ ଆପଣମାନଙ୍କୁ ଦେବି। ଆପଣମାନେ ଅନେକ ଲୋକ ଫେସବୁକରେ ଆମ ସହିତ ଯୋଡ଼ି ହେଇଛନ୍ତି, ଆମର ଫେସବୁକ୍ ପେଜକୁ ଫଲୋ କରୁଛନ୍ତି ଆଉ ଅନେକ ଲୋକ ଆମ ଭିଡିଓକୁ ଦେଖିଲା ପରେ କମେଣ୍ଟ ବି କରୁଛନ୍ତି। ତ ଯୋଉ ସବୁ କମେଣ୍ଟ ଆମକୁ ଆସୁଛି, କାରଣ ଅଧିକ ମାତ୍ରାରେ କମେଣ୍ଟ ଆସୁଛି ଆଉ ଅନେକ ଲୋକ ବହୁତ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଭାବିଲି ଆପଣମାନେ ଯୋଉ କମେଣ୍ଟ କରୁଛନ୍ତି, ସେ କମେଣ୍ଟର ରିପ୍ଲାଏ ଆପଣମାନଙ୍କୁ ଦେଲେ, କମେଣ୍ଟର ରିପ୍ଲାଏ ଆପଣମାନଙ୍କୁ ମିଳିଲେ ଆପଣ ବି ଖୁସି ହେଇପାରିବେ। ଆଉ ତା ଛଡା ଯୋଉମାନେ କମେଣ୍ଟ କରୁଛନ୍ତି, ସେମାନଙ୍କୁ ବି ତାଙ୍କର ଆନ୍ସର ମିଳିଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଏ ଭିଡିଓରୁ ଆପଣଙ୍କ କମେଣ୍ଟର ରିପ୍ଲାଏ ପାଇପାରିବେ। ଆଉ ଯଦି ଆପଣଙ୍କ କମେଣ୍ଟ ବି ସିଲେକ୍ଟ ନ ହେଇଥିବ, ତାହେଲେ ଆପଣ ସେଇଭଳି ଯଦି କ୍ୱେଶ୍ଚନ ପଚାରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣ ତାର ଆନ୍ସର ବି ପାଇପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ତ ଭାଇ, ଆମ ଭିଡିଓରେ ଅନେକ ଗୁଡ଼ିଏ କମେଣ୍ଟ ଆସିଛି, ଯେଉଁ ସବୁ କମେଣ୍ଟକୁ ରିପ୍ଲାଏ ଦେବା ସମ୍ଭବ ନୁହେଁ, ତଥାପି ମୁଁ କିଛି କମେଣ୍ଟର ରିପ୍ଲାଏ ଦେଇଥାଏ, କାରଣ ହଜାର ହଜାର କମେଣ୍ଟ ରହୁଛି। ସବୁ କମେଣ୍ଟକୁ ପଢିପାରିବା ଆଉ ସବୁ କମେଣ୍ଟକୁ ରିପ୍ଲାଏ ଦେବା ଏଟା ସମ୍ଭବ ନୁହେଁ। ତ ସେଥିପାଇଁ କିଛି କମେଣ୍ଟ ଆମେ ବାଛିଛୁ, ଯୋଉ ସବୁ କମେଣ୍ଟ ଇମ୍ପୋର୍ଟାଣ୍ଟ କମେଣ୍ଟ, ଯୋଉ ସବୁ କମେଣ୍ଟ ଅଧିକ ପଚରା ଯାଇଥିବ। ତ ସେମିତି କିଛି କମେଣ୍ଟ ଆମେ ବାଛିଛୁ ଆଉ ସେଇ କମେଣ୍ଟର ଆପଣଙ୍କୁ ଆଜି ଆନ୍ସର ଦବୁ। ତ ଆପଣ ଯଦି ସେମିତି କିଛି କମେଣ୍ଟ କରିଥିଲେ କିମ୍ବା ଆପଣଙ୍କ ମନରେ ଯଦି ସେମିତି କିଛି କ୍ୱେଶ୍ଚନ ଅଛି, ତାହେଲେ ଆପଣମାନେ ଏଇ ଭିଡିଓରେ ସେ କ୍ୱେଶ୍ଚନର ଆନ୍ସର ପାଇଯିବେ। ତ ପ୍ରଥମେ ଯୋଉ କମେଣ୍ଟ ଆସିଥିଲା, ସେ କମେଣ୍ଟ କରିଥିଲେ ପ୍ରକାଶ ବେହେରା। ସେ ଲେଖିଥିଲେ, "କିଣିବା ବାଲାର ଠିକଣା ଦିଅନ୍ତୁ।" ତାଙ୍କ କହିବାର ଅର୍ଥ ହଉଛି, ସେ କଏନ ବିକିବା ପାଇଁ ଚାହୁଁଛନ୍ତି, କିନ୍ତୁ କିଣିବା ବାଲାର ଠିକଣା ସେ ଜାଣିପାରୁନାହାନ୍ତି। ତ ତାଙ୍କୁ ମୁଁ ଜଣାଦେବା ପାଇଁ ଚାହିଁବି। ଆଉ ଏମିତି ଅନେକ ଲୋକ ଏମିତି କ୍ୱେଶ୍ଚନ ପଚାରିଥିଲେ, ତ ସେମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି କି ଯୋଉ କିଣିବା ବାଲାର ଠିକଣା ଆପଣଙ୍କୁ ମୁଁ ଅଲରେଡି ଦେଇ ସାରିଛି। ମଝିରେ ମଝିରେ ଆପଣଙ୍କୁ ଏକ୍ଜିବିସନର ଡିଟେଲ୍ସ ଦେଇଥାଉ, ଯୋଉ ଜାଗାରେ ଆପଣ ଯାଇକି କଏନ ଆପଣଙ୍କର ବିକି ପାରିବେ। ମାନେ ସେଇ ଜାଗାଟା ହଉଛି ଆପଣଙ୍କର କିଣିବା ବାଲାର ଠିକଣା। ଆପଣ ଏକ୍ଜିବିସନକୁ ଯାଇକି ଆପଣଙ୍କର କଏନ ବିକି ପାରିବେ। ଇଏ ସବୁବେଳେ ମୁଁ ସବୁ ଭିଡିଓରେ ଆପଣମାନଙ୍କୁ ଜଣାଇଥାଏ। ଆଉ କଏନ ଏକ୍ଜିବିସନ ଭିଡିଓ ଆମେ ଅଲରେଡି ଆମର ଫେସବୁକ୍ ପେଜରେ, ୟୁଟ୍ୟୁବ ଚ୍ୟାନେଲରେ ଆମେ ଅଲରେଡି ପକେଇ ସାରିଛୁ। ତ ଆପଣମାନେ ଯଦି ସେ ଭିଡିଓ ଦେଖିନାହାନ୍ତି, ତାହେଲେ ଆପଣମାନେ ଆମ ଫେସବୁକ୍ ପେଜରେ ଆଉ କଏନ ବଜାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କୁ ସେ ଭିଡିଓରେ ସବୁ ଠିକଣା ମିଳିଯିବ, ଯୋଉ ଯୋଉ ଜାଗାରେ ଏକ୍ଜିବିସନ ଲାଗିବା ପାଇଁ ଯାଉଛି ଆଗକୁ। ତ ଆପଣ ଚାହିଁଲେ ସେ ଜାଗାକୁ ଯାଇକି ଆପଣଙ୍କର କଏନ ବିକି ପାରିବେ। ତ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ବବିତା ସ୍ୱାଇଁ। ସେ ଲେଖିଛନ୍ତି, "ଭାଇ, ଆଗ ତମ ଠିକଣା ଦିଅନ୍ତୁ।" ତାପରେ ପୁଣି ଆଉଥରେ ଲେଖିଛନ୍ତି, "ଆମେ ତମକୁ ସାଙ୍ଗରେ ନେଇକି ଯିବୁ।" ତାମାନେ ସିଏ ମୋର ଠିକଣା ଜାଣିବା ପାଇଁ ଚାହୁଁଛନ୍ତି। ମୁଁ ଆପଣମାନଙ୍କୁ ଇନଫର୍ମେସନ ଦଉଛି, ଆପଣମାନଙ୍କୁ କଏନ ଆଉ ନୋଟ ବିଷୟରେ ଜଣାଉଛି, ତାର ଡିଟେଲ୍ସ ଜଣାଉଛି, ତାର ପ୍ରାଇସ୍ ଜଣାଉଛି, ମାର୍କେଟର କଣ ସିଚୁଏସନ ଚାଲିଛି ସେ ବିଷୟରେ ଆପଣଙ୍କୁ ଜଣାଉଛି। ତା ମାନେ ନୁହେଁ କି ମୋ ଠିକଣା ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ଆସିକି ମୋ ପାଖରେ କି ଆପଣଙ୍କର କଏନ ନେଇକି ଆସିବେ, କଏନ ଦେଖେଇବା ପାଇଁ, ବିକିବା ପାଇଁ ଚାହୁଁଛନ୍ତି ଆପଣ, ସେମିତି କିଛି ଆସିବେ। ତ ସେମିତି ଆମେ କରୁନାହୁଁ। ଆମେ କୌଣସି କଏନ ବାୟର ନୁହେଁ। ଆମେ ଆପଣମାନଙ୍କୁ ଓନ୍ଲି ଇନଫର୍ମେସନ ଦଉଛୁ। ଆମେ ଇନଫର୍ମେସନ ପ୍ରୋଭାଇଡର। ଆପଣମାନେ ଯୋଉ ଇନଫର୍ମେସନକୁ ଗେନ୍ କରୁଛନ୍ତି, ସେଇ ଇନଫର୍ମେସନ ଦ୍ଵାରା ଆପଣଙ୍କ କଲେକ୍ସନ ଆପଣ କରିପାରିବେ। ଆପଣଙ୍କ ପାଖରେ ଯଦି ସେମିତି କିଛି ମୂଲ୍ୟବାନ କଏନ ଅଛି, ତାହେଲେ ଆପଣମାନେ ସେ କଏନକୁ ବିକି ପାରିବେ। ତାର ଦାମ ଆପଣଙ୍କୁ ଆମେ ଜଣାଉଛୁ। ତା ମାନେ ନୁହେଁ କି ଆପଣଙ୍କୁ ମୁଁ କଏନର ଦାମ ଜଣେଇଦେଲି ମାନେ ଆପଣ ମୋ ଠିକଣା ମାଗିବେ କିମ୍ବା ମୋ ଠିକଣାରେ ଆସିକି ଆପଣମାନେ କଏନ ବିକିବେ। ଆମେ ସେମିତି ଏବେ କରିନାହୁଁ କି ଆମେ ବିକାର କୌଣସି ପ୍ରପୋଜାଲ ନାହିଁ। ଭବିଷ୍ୟତରେ ଯଦି ଏମିତି କିଛି ଅପସନ ଆସେ, ଏମିତି ଯଦି ଆମକୁ ଲାଗେ କି ଆମେ କଏନ କିଣା ବିକାର ବିଜନେସ ଷ୍ଟାର୍ଟ କରିବା କିମ୍ବା ଆପଣଙ୍କଠୁ କଏନ କିଣିବା, ତାହେଲେ ଆମେ ଆପଣଙ୍କୁ ନିଶ୍ଚୟ ଆମର ଠିକଣା ଦବୁ। କିନ୍ତୁ ଏବେ ବର୍ତ୍ତମାନ ପାଇଁ ଆମେ କୌଣସି କଏନ କିଣା ବିକା କରୁନୁ। ଆଉ ତା ସହିତ ସେ କହିଛନ୍ତି କି ଆମେ ଆପଣଙ୍କୁ ସାଙ୍ଗରେ ନେଇକି ଯିବୁ। ଆପଣ ଯଦି ଆପଣଙ୍କର କଏନ ବିକିବେ, ତାହେଲେ ପଇସାଟା ଆପଣଙ୍କୁ ମିଳିବ। ଆପଣଙ୍କ ପାଖରେ ଯଦି ସେମିତି କିଛି ମୂଲ୍ୟବାନ କଏନ ଅଛି, ତାହେଲେ ସେ କଏନକୁ ଆପଣ ବିକିଲେ ପଇସା ଆପଣ ନେବେ। ଆପଣଙ୍କ ପାଖରେ ଯଦି ସେମିତି କିଛି କଏନ ନାହିଁ, ତାହେଲେ ଆପଣଙ୍କୁ କିଛି ପଇସା ମିଳିବନି। ଆପଣ ଯଦି ଆପଣଙ୍କର କଏନ ବିକିବାର ଇଚ୍ଛା ଅଛି, ତାହେଲେ ଆପଣ ଯାଆନ୍ତୁ, ବିକନ୍ତୁ। ଯୋଉ ଜାଗାରେ ମୁଁ ଆପଣଙ୍କୁ ଜଣେଇଲି, ଏକ୍ଜିବିସନ ଯୋଉ ଜାଗାରେ ହଉଛି, ସେ ତାର ଆଡ୍ରେସ ମୁଁ ଆପଣଙ୍କୁ ଜଣେଇ ଦେଇଛି। ତ ଆପଣ ଯାଇକି ସେ ଜାଗାରେ ଆପଣଙ୍କର କଏନ ବିକି ପାରିବେ। ବିକିକି ଆପଣଙ୍କ ପଇସା ଆପଣ ନେଇପାରିବେ। ସେ ପଇସାରେ ମୋର କୌଣସି ଭାଗିଦାରୀ ନାହିଁ କି ମୁଁ ଆପଣଙ୍କୁ ପଇସା ମାଗୁନାହିଁ କି ମତେ ସେ ପଇସା ଦିଅନ୍ତୁ, ମୁଁ ଆପଣଙ୍କୁ କହିଥିଲି ୟାର ପ୍ରାଇସ୍। ତ ଆପଣ ଯଦି କଷ୍ଟ କରିବେ, ଆପଣଙ୍କୁ ପଇସା ମିଳିବ। ଆପଣ ନେଇକି ଯିବେ, ବିକିବେ, ଆପଣଙ୍କୁ ପଇସା ମିଳିବ। ଆପଣଙ୍କୁ ଟିକେ ଖଟିବାକୁ ପଡିବ, ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡିବ। ତା ମାନେ ନୁହେଁ ଆପଣ ଘରେ ବସିକି ଆପଣ କହିବେ କି ଆମ ପାଖରେ ଏଇ କଏନଟେ ଅଛି, ତ ଆପଣଙ୍କୁ ନେଇକି ଆମେ ଯିବୁ। ତାହେଲେ ଆପଣଙ୍କର ଯୋଉ ମାଇଣ୍ଡରେ ଇଏ ଚିନ୍ତାଧାରା ଅଛି, ଏଇଟା ହଉଛି ଗୋଟେ ଭୁଲ ଚିନ୍ତାଧାରା। ଆପଣ ଯଦି ମେହନତ କରିବେ, ଆପଣଙ୍କୁ ପଇସା ମିଳିବ। ଆପଣ ନିଜେ ଯାଇକି ଆପଣଙ୍କ କଏନକୁ ବିକିବେ। କୋଉ ଜାଗାରେ ବିକିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦେଇଛି। ଆପଣ ଏକ୍ଜିବିସନକୁ ଯାଇକି ଆପଣଙ୍କର କଏନ ବିକି ପାରିବେ। ତାପରେ ଆଉ ଜଣେ କମେଣ୍ଟ କରିଛନ୍ତି, ସୀମାଞ୍ଚଳ ସାହୁ। ସେ ଲେଖିଛନ୍ତି, "ଆପଣ ଏତେ କହୁଛନ୍ତି, ଲୋକଙ୍କ ପାଖରେ ବହୁତ ଓଲ୍ଡ କଏନ୍ ଅଛି, ଆପଣ ସେଗୁଡ଼ିକ ବିକି ଅଧା ନିଅନ୍ତୁ, ଅଧା ଦିଅନ୍ତୁ, ଠିକ କଥା ନା? ତ ସେ କମେଣ୍ଟ କରିଛନ୍ତି। ତ ତାଙ୍କ କମେଣ୍ଟର ମୁଁ ଆନ୍ସର ଦେବା ପାଇଁ ଚାହିଁବି କି ଆପଣ ଯୋଉଟା କହିଲେ ଠିକ କଥା କି ଆମେ କଏନଟା ନେଇକି ତାଙ୍କ ପାଖରୁ ଅଧା ପଇସା ଦବୁ କି ଅଧା ପଇସା ନବୁ। ତ ପ୍ରଥମ କଥା ତ ଆମେ କଏନ୍ ବାୟର ନୁହେଁ କି ଆମେ କୌଣସି କଏନକୁ ବାୟ କରୁନାହୁଁ। ଆମେ ଇନଫର୍ମେସନ ପ୍ରୋଭାଇଡର, ଆପଣଙ୍କୁ ଇନଫର୍ମେସନ ଦଉଛୁ, ଏଇ କଏନର ଭ୍ୟାଲୁ ଏତିକି ଟଙ୍କା ଅଛି। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସେ କଏନକୁ ନେଇକି କୋଉଠିକି ଯିବେ ବିକିବା ପାଇଁ, ସେ ଜାଗାର ବି ଆଡ୍ରେସ ଆପଣଙ୍କୁ ଜଣେଇଛୁ, ସେ ଜାଗାର ଡିଟେଲ୍ସ ବି ଆପଣଙ୍କୁ ଜଣେଇଛୁ। ଆପଣଙ୍କୁ କଏନର ପ୍ରାଇସ୍ ଜଣେଇଲୁ, କୋଉଠି ବିକ୍ରି ହଉଛି ସେ ବିଷୟରେ ବି ଜଣେଇଲୁ। ଆଉ ତାପରେ ଆପଣ କହୁଛନ୍ତି କି ଆପଣ କିଣି ନିଅନ୍ତୁ ଆଉ ଅଧା ପଇସା ଦିଅନ୍ତୁ। ଏମିତି ବିଜନେସ ଆମେ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହୁଁ। ଭବିଷ୍ୟତରେ ଯଦି ଆମକୁ ଲାଗେ କି ଆମେ ଯଦି ଲୋକଙ୍କଠୁ କିଣି ପାରିବୁ, ତାହେଲେ ନିଶ୍ଚୟ ଆମେ ଆପଣଙ୍କୁ ଜଣେଇବୁ। ଆଉ ଏଇ ସବୁ କାମ ପାଇଁ ଟାଇମ ଦରକାର। ମୋର ବି ବହୁତ ଗୁଡ଼ିଏ ପର୍ସନାଲ କାମ ଅଛି, ମୋର ବି ଅନ୍ୟାନ୍ୟ ସବୁ କାମ ଅଛି। ମୁଁ ଏବେ ଇଏ ବିଜନେସ ସହିତ ଫୁଲ ଟାଇମ ଜଡ଼ିତ ନୁହେଁ। ମୁଁ ଗୋଟିଏ ନର୍ମାଲ ଏମିତି ମଣିଷ, କିନ୍ତୁ ମୁଁ କଏନ୍ କଲେକ୍ଟ କରେ। ମୁଁ ଗୋଟେ କଏନ୍ କଲେକ୍ଟର। ତ ମୁଁ କଏନ୍ କଲେକ୍ସନ କରେ ଯେହେତୁ ମୁଁ ଇଏ ସବୁ ନଲେଜ ଗେନ୍ କରିଥାଏ। ମୁଁ ଦୁଇଥର ଅହମ୍ମଦାବାଦ କଏନ୍ ଏକ୍ଜିବିସନକୁ ଯାଇଛି। ମୁଁ ସେଠି କଏନ୍ ଏକ୍ଜିବିସନ ଦେଖିଛି, ସେଠି ପଇସା କିଣା ବିକା କରିବାର ମୁଁ ଦେଖିଛି। ମୁଁ ଯେତେବେଳେ ଇଏ ବିଷୟ ଜାଣିଥିଲି, ମତେ ଇଣ୍ଟରେଷ୍ଟ ହେଇଥିଲା କି ପୁରୁଣା କଏନର କିଣା ବିକା କିମ୍ବା ପୁରୁଣା କଏନର ଯୋଉ ବିଜନେସ ଅଛି, ଏ ବିଷୟରେ ଜାଣିବା ପାଇଁ ଆଉ ଏ ବିଷୟରେ ବୁଝିବା ପାଇଁ। ତ ମତେ ଯେତେବେଳେ ଇଣ୍ଟରେଷ୍ଟ ହେଲା, ମୁଁ ନିଜେ ଗଲି, ନିଜେ ସେ ଏକ୍ଜିବିସନକୁ ଯାଇକି ଦେଖିଲି, ମତେ ବିଶ୍ୱାସ ହେଲା, ମତେ ଭଲ ଲାଗିଲା, ମତେ ଇଣ୍ଟରେଷ୍ଟ ଆସିଲା। ତ ସେଥିପାଇଁ ମୁଁ ବି କଏନ୍ କଲେକ୍ଟ କରେ। ଆଉ ମତେ ଯୋଉ କଏନ୍ ଭଲ ଲାଗେ, ମୁଁ ତାକୁ ସମ୍ଭାଳିକି ରଖିଛି, ତାକୁ ସାଇତିକି ରଖିଛି। ମୋର ଏଇ କାମ। ଆଉ ତା ସହିତ ଯେତେବେଳେ ମତେ ମାର୍କେଟରେ ଇଏ ସବୁ ଜିନିଷ ଜଣା ପଡିଲା, ମୁଁ ଯେତେବେଳେ ସବୁ ଅଲଗା ଅଲଗା କଏନର ପ୍ରାଇଜ, ଅଲଗା ଅଲଗା କଏନର ଡିଟେଲ୍ସ ଜାଣିବାକୁ ପାଇଲି, ମତେ ଯେତେବେଳେ ଇଏ ସବୁ ନଲେଜ ମିଳିଲା, ତ ମୁଁ ଭାବିଲି କି ଆମ ଓଡ଼ିଆ ଭାଷାରେ ଓଡ଼ିଶାରେ ଇଏ ସବୁ ନଲେଜକୁ ପ୍ରୋଭାଇଡ କରିବା ପାଇଁ। ତ ସେତେବେଳେ ମୁଁ ଭିଡିଓ ବନେଇକି ଆପଣମାନଙ୍କୁ ଇଏ ସବୁ ଡିଟେଲ୍ସ ଜଣାଉଛି। ମୋର ବି ଅନ୍ୟାନ୍ୟ କାମ ଅଛି। ମୁଁ ଇଏ ବିଜନେସ ବର୍ତ୍ତମାନ ଷ୍ଟାର୍ଟ କରିନାହିଁ। ଯଦି ଭବିଷ୍ୟତରେ କେବେ କରେ, ତାହେଲେ ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ତ ଯେମିତି ମତେ ଇଣ୍ଟରେଷ୍ଟ ଆସିଲା, ମୁଁ ଯାଇକି କଏନ୍ ଏକ୍ଜିବିସନକୁ ଗଲି, ଦେଖିଲି, ବୁଲିଲି, ମତେ ବିଶ୍ୱାସ ହେଲାନି। ମୁଁ ବିଶ୍ୱାସ ବି କରିବା ପାଇଁ ଗଲି, ମତେ ବିଶ୍ୱାସ ନଥିଲାନି। ମୁଁ ଯାଇକି ନିଜେ ଏକ୍ସପିରିଏନ୍ସ କଲି, ତ ମୁଁ ନିଜେ ବିଶ୍ୱାସ କଲି। ତ ସେମିତି ଆପଣ ବି ଚାହିଁଲେ, ଯଦି ଆପଣଙ୍କ ମନରେ ଏମିତି କିଛି କ୍ୱେଶ୍ଚନ ଅଛି କି ଆପଣ ଯଦି ଭାବୁଛନ୍ତି କି ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଦାମିକା କଏନ୍ ଅଛି, ସେ କଏନକୁ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବି ଟିକେ କଷ୍ଟ କରନ୍ତୁ, ଏକ୍ଜିବିସନକୁ ଯାଆନ୍ତୁ, କଏନ୍ ଏକ୍ଜିବିସନ ଦେଖନ୍ତୁ ଆଉ ସେଠି କଏନର କିଣା ବିକା ବି ଦେଖନ୍ତୁ। ତାପରେ ଆପଣ ବି ମୋ ଭଳି ଆପଣଙ୍କୁ ବି ବହୁତ କିଛି ନଲେଜ ହବ। ଆଉ ତା ଛଡା ମୁଁ କଏନ୍ କଲେକ୍ସନ କରିବା ସହିତ ଇଏ ସବୁ ଜିନିଷ ଏବେ ଶିଖୁଛି, ବୁଝୁଛି। ଆହୁରି ବି ମତେ ବହୁତ କିଛି ଶିଖିବାର ଅଛି, ଆହୁରି ବି ବହୁତ କିଛି ନଲେଜ ମତେ ନେବାର ଅଛି। ତାପରେ ଯଦି ମତେ ଲାଗିବ କି ମୁଁ ବି ଓଡ଼ିଶାରେ ଏମିତି ବିଜନେସ ଷ୍ଟାର୍ଟ କରିବି କି କଏନ୍ ଲୋକଙ୍କଠୁ କିଣିବା ପାଇଁ ଚାହିଁବି, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ଆପଣମାନେ ଚାହିଁଲେ ଆପଣଙ୍କର କଏନ୍ ବି ଆପଣ ମତେ ବିକି ପାରିବେ। ତ ଇଏ ଏବେ ପ୍ଲାନିଂ ହେଇନାହିଁ, ଏବେ ମୁଁ ଇଏ ସବୁ କରୁନାହିଁ। ଭବିଷ୍ୟତରେ ଯଦି କେବେ ହୁଏ, ତାହେଲେ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଏଇ ସବୁ ଡିଟେଲ୍ସ ଆପଣଙ୍କୁ ମୁଁ ଜଣେଇବାର ଥିଲା। ଯୋଉଗୁଡ଼ିକ କମେଣ୍ଟ ଆପଣ କରିଥିଲେ, କିଛି କମେଣ୍ଟ ଆମେ ବାଛିକି ଆପଣଙ୍କୁ ତାର ଆନ୍ସର ଦେଇଦେଲୁ। ଯୋଉମାନେ କମେଣ୍ଟ କରିଥିଲେ, ସେମାନେ ବି ତାଙ୍କର ଆନ୍ସର ପାଇଯାଇଥିବେ। ଯୋଉମାନଙ୍କର କମେଣ୍ଟ ରିପ୍ଲାଏ ଆମେ ଦେଇପାରୁନା, ଆମେ ଚେଷ୍ଟା କରିବୁ ଆପଣଙ୍କ କମେଣ୍ଟକୁ ପିକ୍ କରିକି ତାର ଆନ୍ସର ଦେବା ପାଇଁ। ତ ସବୁ କମେଣ୍ଟକୁ ତ ରିପ୍ଲାଏ ଦେଇହେବନି, ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରିବ ତାର ଆନ୍ସର ନିଶ୍ଚୟ ଆପଣଙ୍କୁ ଦେବୁ। ତ ଇଏ ଥିଲା ଆଜିର ଭିଡିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ସେମାନଙ୍କ ମନରେ ଯଦି ଏମିତି କିଛି କ୍ୱେଶ୍ଚନ ଥିବ, ତାହେଲେ ସେମାନେ ବି ତାର ଆନ୍ସର ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ୟୁଟ୍ୟୁବରେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଉ ଯଦି ଆପଣମାନେ ଫେସବୁକରେ ଏଇ ଭିଡିଓ ଦେଖୁଛନ୍ତି, ଯଦି ଫେସବୁକ୍ ପେଜକୁ ଫଲୋ କରିନାହାନ୍ତି, ତାହେଲେ ଫେସବୁକ୍ ପେଜକୁ ଫଲୋ କରିନେବେ ଆଉ ଆମ ଭିଡିଓକୁ ଲାଇକ୍ କରିବେ ଆଉ ଆମ ଭିଡିଓକୁ ନିଶ୍ଚୟ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।